ବରୀ ବ୍ଲକ ଅନ୍ତର୍ଗତ କଳାମାଟିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସାଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ବିଶ୍ୱ ତମାଖୁ ମୁକ୍ତ ଦିବସ ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସ୍ୱାସ୍ଥ୍ୟକେନ୍ଦ୍ରର ଫାର୍ମାସିଷ୍ଟ ରାଜେଶ କୁମାର ଦାସ, ଜନ ଆରୋଗ୍ୟ ସମିତିର ସଭ୍ୟ ସୁଲଭ ମଲ୍ଲିକ ଏବଂ ସମୀର କୁମାର ମଲ୍ଲିକ, ମହିଳା ସ୍ୱାସ୍ଥ୍ୟକର୍ମୀ ଜସଲିନ ଜେନା, ଜ୍ୟୋତ୍ସ୍ନାମୟୀ ସାମଲ, ସମସ୍ତ ଆଶା ଓ ଅଙ୍ଗନବାଡି କର୍ମୀ ଓ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିବୃନ୍ଦ ଉପସ୍ଥିତ ଥିଲେ। ବୈଠକରେ ଡକ୍ଟର କୈଳାସ ଚନ୍ଦ୍ର ପତି ତମାଖୁ ସେବନର ବିଭିନ୍ନ ଅପକାରିତା ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଜିର ଯୁବପିଢ଼ିଙ୍କୁ ତମାଖୁ ସେବନ ନ କରିବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡି ଦିଦିମାନଙ୍କୁ ତମାଖୁ ସେବନର କୁପରିଣାମ ବିଷୟରେ ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆୟୁଷ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ପତି ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରୁ ଜନ ଆରୋଗ୍ୟ ସମିତିର ସଭ୍ୟ ତଥା ଅନ୍ୟାସୀପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସୁଲଭ ମଲ୍ଲିକ ଏବଂ କଳାମାଟିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମୀର କୁମାର ମଲ୍ଲିକ ତମାଖୁ ସେବନର କୁପରିଣାମ ବିଷୟରେ ବକ୍ତବ୍ୟ ରଖିଥିଲେ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଆୟୁଷ ଚିକିତ୍ସା ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ପତିଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। Bureau report, MBTV.